State Union of Journalist Odisha ସହ ବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘ ଓ Print and Electronics Media Association Mahanga ମିଳିତ ଆନୁକୂଲ୍ୟରେ ମାହାଙ୍ଗା ପ୍ରେସ୍ କ୍ଲବ ସଭାଗୃହରେ ଆଜି ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂଘର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ମଣ୍ଡଳ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ ଯୋଗଦେଇ କହିଲେ, ସାମ୍ବାଦିକମାନଙ୍କ ସେବା ଓ ତ୍ୟାଗର ପଟାନ୍ତର ନାହିଁ। ସେମାନେ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ ସଦା ଜାଗ୍ରତ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟ ହୃଷିକେଶ ସ୍ୱାଇଁ କହିଲେ, ଗଣତନ୍ତ୍ରର ସୁରକ୍ଷା ପାଇଁ ଚତୁର୍ଥ ସ୍ତମ୍ଭ ସବୁବେଳେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଆସୁଛି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ କହିଲେ, ଜାତୀୟ ପ୍ରେସ୍ ଦିବସରେ ସବୁଠାରୁ ବଡ଼ ଦାବି ସରକାର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାନ୍ତୁ। ସଭାପତି ଅଖିଳେଶ ମହାନ୍ତି କହିଲେ, ଯେପର୍ଯ୍ୟନ୍ତ ବ୍ୟବସ୍ଥାରେ ପରିବର୍ତ୍ତନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ଲଢ଼େଇ ଶୋଷଣ ଓ ଭ୍ରଷ୍ଟ ଶାସନତନ୍ତ୍ର ବିରୋଧରେ ଜାରି ରହିବ। ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ଜେନା ସ୍ୱାଗତ ଭାଷଣ ଓ ସଂଗଠନ ସମ୍ପାଦକ ଧନେଶ୍ୱର ସେଠୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ରବିନାରାୟଣ ଦାସ, ଯଯାତି ସିଂ, ପ୍ରଦୀପ୍ତ ମହାରଣା, ତୁଷାରଜ୍ୟୋତି ନାୟକ, ମହେଶ୍ୱର ବେହେରା, ଦିବାକର ରାଉତ, ରଞ୍ଜନ ବାରିକ, ହରିହର ସାହୁ, ଅଶୋକ ପ୍ରହରାଜ, ଅରୁଣ ଲେଙ୍କା, ସଂଯୁକ୍ତା ସାହୁ, ଚକ୍ରଧର ରାଉତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ରାଜନୈତିକ ନେତା ଏବଂ ଆମେ ସମସ୍ତେ ପରସ୍ପର ସାମ୍ବାଦିକ ଭାଇମାନେ ଆମ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଲେ ସାମ୍ବାଦିକମାନଙ୍କର ଯେଉଁ ଦାବି ଅଛି, ତାଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯାଉ। ଆମର ଦାବି ଅଛି, ଯେଉଁମାନେ କରୋନା ସମୟରେ ଯଦି ମୃତ୍ୟୁବରଣ ହୁଏ, 11ଟା ସଂଘ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ପାଖରେ ଦାବି କଲେ, ତା ଦେହରେ ଆମ ସଂଘ ବି ଅଛି, ସେ ଦାବି ମୁଖ୍ୟମନ୍ତ୍ରୀ ମାନିଲେ ଏବଂ ଆମେ ନିକଟ ଅତୀତରେ ଯେଉଁମାନେ ସାମ୍ବାଦିକମାନେ କରୋନାରେ ଦେହାନ୍ତ ହେଇଛନ୍ତି, ସେମାନଙ୍କୁ 15 ଲକ୍ଷ ଟଙ୍କା ମିଳିଲା। ତେଣୁ ହଉନି ବୋଲି ସାମ୍ବାଦିକ ପାଇଁ କିଛି ନୁହେଁ, କିନ୍ତୁ ଆହୁରି ଅନେକ କଥା ହେବାର ଅଛି। ତେଣୁ ଆଜି ଯେଉଁ ଦିନ ଆମେ ଏକାଠି ହେଇଛେ, ଏଇ ଦିନରେ ଗୋଟେ ଶପଥ, କୌଣସି ସାମ୍ବାଦିକଙ୍କୁ କେହି ଆକ୍ଷେପ ନ କରୁ।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।